ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଘର ଘର ନଳ ଘର ଘର ଜଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ସହଭାଗିତା ଅଛି, ରାଜ୍ୟ ସରକାରଙ୍କ ମଧ୍ୟ ସହଭାଗିତା ଅଛି। ସବୁ ଘରକୁ ପିଇବା ପାଣି ପଠାଇଦେବା ହେଲା ଉଦ୍ଦେଶ୍ୟ। କିନ୍ତୁ ଏଇ ଯୋଜନା ଆରମ୍ଭ ହେବାର ଆଗରୁ ଝାରସୁଗୁଡ଼ାରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରୁ 440 କୋଟି ଟଙ୍କା ଖର୍ଚ୍ଚ କରିକରି ଝାରସୁଗୁଡ଼ା ଜିଲ୍ଲାର 75ଟା ଗ୍ରାମ ପଞ୍ଚାୟତ ଏବଂ ତିନିଟା ସହରାଞ୍ଚଳ ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବେଲପାହାଡ଼, ସେଥିରେ ଜଳ ଯୋଗାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଥିଲୁ। ସେ କ୍ରମରେ ଆଜି ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ତିନିଟା ଜଳ ଯୋଗାଣ ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି। ଇଣ୍ଟରନାଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ର କାମ ବାକି ଅଛି, ଘର ଘରେ ନଳ ଲାଗିବା କାମ ବାକି ଅଛି। ତେଣୁ ଆଜି ଉଦ୍ଘାଟନ ସାଙ୍ଗେ ସାଙ୍ଗେ ମୋର ପରାମର୍ଶ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ୱାଟକୋ ଯିଏ ଏ କାମ କରୁଛି ଯେ ଆହୁରି ଗତିଶୀଳ ହୁଅନ୍ତୁ ଏବଂ ଖରା ମାସ ଆସିଗଲାଣି, ଯେମିତି ବିଭିନ୍ନ ଜାଗାରେ ପାଇପ୍ ଡିଷ୍ଟ୍ରିବ୍ୟୁସନ୍ କାମ ହେବ ଏବଂ ଘରେ ଘରେ ନଳ ଲାଗିବ ଏବଂ ନଳ ଖୋଲିଲେ ଝାରସୁଗୁଡ଼ା ଜିଲ୍ଲାର ମାଆମାନେ ପାଣି ପାଇବେ, ପିଇବା ପାଣି ପାଇବେ, ତାର ବ୍ୟବସ୍ଥା କରନ୍ତୁ। ବହୁତ କଷ୍ଟ ପାଇଲେଣି 75 ବର୍ଷ ପିଇବା ପାଣି ପାଇଁ। ଏ ପ୍ରକଳ୍ପ ହେଲା ପରେ ମୋତେ ଲାଗୁଛି ଯେ ଆଉ ଆଗକୁ ଝାରସୁଗୁଡ଼ାବାସୀଙ୍କୁ ପିଇବା ପାଣି ପାଇଁ ଆଉ ସମସ୍ୟା ରହିବ ନାହିଁ। ଗ୍ରାମାଞ୍ଚଳର କାମ ମଧ୍ୟ ମୋଟାମୋଟି ସମାପ୍ତ ହେବାର ଉପରେ। 75ଟା ଗ୍ରାମ ପଞ୍ଚାୟତର କାମ ଅଲଗା ଚାଲିଛି, ତିନିଟା ସହରାଞ୍ଚଳ ଏବଂ ତାର ସାଙ୍ଗେ ସାଙ୍ଗେ ତିନିଟା ଜିପି କାମ ଆଜି ଉଦ୍ଘାଟନ ହୋଇଗଲା। ମୋର ଆଶା ଯେ ଗ୍ରାମାଞ୍ଚଳର ପିଇବା ପ୍ରକଳ୍ପ ମଧ୍ୟ ଶୀଘ୍ର ଉଦ୍ଘାଟନ ହେବ ଏବଂ ଶୀଘ୍ର ଲୋକେ, ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସ୍ୱଚ୍ଛ ନିର୍ମଳ ପିଇବା ପାଣି ପିଇବା ପାଇଁ ପାଇବେ।
ଆମର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତରେ ହେଇଛି। ଆଜି ଆମ ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଖୁସି ଯେ ତାଙ୍କର ଦୀର୍ଘ ଦିନର ଯେଉଁ ପାଣି ସମସ୍ୟା ଥିଲା, ଆଜି ତାର ସମାଧାନ ହେବାକୁ ଯାଉଛି। ଆଉ କିଏ ଭାବିଥିଲା ଯେ ଆମର ମହାନଦୀରୁ ଜଳ ଆସି ବିଶୋଧିତ ହୋଇ ଘରେ ଘରେ ପହଞ୍ଚି ପାରିବ ବୋଲି? କିନ୍ତୁ ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାନେ ତାଙ୍କର ଚିନ୍ତାଧାରା ଲାଗି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ, ଆପଣମାନେ ଦେଖିଥିବେ ଆମର ମହିଳାମାନଙ୍କୁ ସେ କେତେ ପ୍ରାଧାନ୍ୟ ଦିଅନ୍ତି। ଆମ ମହିଳାମାନେ କେମିତି ଦୁଃଖ ନ ପାଆନ୍ତୁ, କେମିତି ସବୁବେଳେ ସେମାନେ ସୁବିଧାରେ ଥାଆନ୍ତୁ, ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହିଁ ଚାହାନ୍ତି। ଆଉ ଆମ ମହିଳାମାନେ ଘରୁ ବାହାରି ପାଣି ଟୋପାଏ ପାଇଁ ଘରୁ ବାହାରି ମାନେ ଅସୁବିଧାରେ ନ ପଡ଼ନ୍ତୁ, କେମିତି ତାଙ୍କୁ ସୁବିଧାରେ ପାଣି ଟୋପାଏ ମିଳୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ହିଁ ଆଜିର ଏ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ତେଣୁ ଆମେ ଆମର ବ୍ରଜରାଜନଗର ଅଞ୍ଚଳବାସୀ ତରଫରୁ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ।